ସରଗରମ ରହିବ ବିଧାନସଭା। ଗତକାଲି ହଟ୍ଟଗୋଳ ଭିତରେ ଚାଲିପାରିନଥିଲା ଗୃହ କାର୍ଯ୍ୟ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। କେନ୍ଦ୍ର ବିରୋଧରେ ନାରା ଦେଇଥିଲେ ଶାସକ ଦଳ ବିଧାୟକ। ସର୍ବଦଳୀୟ ବୈଠକରୁ ବି ମିଳିନଥିଲା ସୁଫଳ। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଲୋକସମ୍ପର୍କ ବିଭାଗ ରହିଛି। ତେଣୁ ଆଜି ବିଧାନସଭା ସରଗରମ ରହିପାରେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଗତକାଲି ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରି ନଥିଲା, ମୁଲତବୀ କରାଯାଇଥିଲା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଗତକାଲି ଦେଖିବାକୁ ମିଳିଥିଲା ଏବଂ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କେନ୍ଦ୍ର ବିରୋଧର ନାରା ଦେଇଥିଲେ ଶାସକ ଦଳ ବିଧାୟକ। ସର୍ବଦଳୀୟ ବୈଠକରୁ ମଧ୍ୟ କିଛି ସୁଫଳ ମିଳିନଥିଲା। ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ଗତକାଲି ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ତେଣୁ ଆଶା କରାଯାଉଛି ଆଜି ଗୃହ ସୁରୁଖୁରୁରେ ଚାଲିବ।
ଦେଖନ୍ତୁ, ଯେହେତୁ କାଲି ହଟ୍ଟଗୋଳ ଭିତରେ ହିଁ ଗୃହକୁ ବାଚସ୍ପତି ମୁଲତବୀ କରିଥିଲେ ଏବଂ ସର୍ବଦଳୀୟ ବୈଠକ ଯଦି କୁହାଯିବ ଯେ ଅପରାହ୍ନ ଅଧିବେଶନରେ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଏଇ ସର୍ବଦଳୀୟ ବୈଠକକୁ ଯଦି କୁହାଯିବ ଯେ ପାଖାପାଖି 2 ଘଣ୍ଟା ପାଖାପାଖି ବସିଥିଲା ସର୍ବଦଳୀୟ ବୈଠକ, କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ଏଇ ଯୋଉ ତାପରେ ବିରୋଧୀ ହଟ୍ଟଗୋଳ ଜାରି ରଖିଥିଲେ ଏବଂ ଏଇ ହଟ୍ଟଗୋଳ ଭିତରେ ହିଁ ଯୋଉ ଯାହା ଆପାର୍ଟମେଣ୍ଟ ଓନରସିପ ବିଲ୍ କଥା କୁହାଯାଉ କିମ୍ବା ୟୁନିଭର୍ସିଟି ବିଲ୍, ସିଲିକନ ୟୁନିଭର୍ସିଟି ବିଲ୍ କଥା କୁହାଯାଉ, ଏଭଳି କିଛି ବିଲ୍ ଅର୍ଡିନାନ୍ସ ଗୃହରେ ଆଗତ ହେଇଥିଲା ଏବଂ ହଟ୍ଟଗୋଳ ଭିତରେ ହିଁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ଯେହେତୁ ହାଉସ କାଲି ଅର୍ଡରକୁ ଆସିପାରି ନଥିଲା ଏବଂ ଆଜି ମଧ୍ୟ ସେଭଳି ଅଚଳାବସ୍ଥା ଦେଖିବାକୁ ମିଳିପାରେ ଏବଂ ବିରୋଧୀ ଦଳର ଯୋଉ ବିରୋଧୀ ବିଜେପି ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଯେ ତାକୁ ଗ୍ରହଣ କରିନଥିଲେ ବାଚସ୍ପତି, ସେମାନେ ତାକୁ ବିରୋଧ କରିକି ଏ ହଟ୍ଟଗୋଳକୁ ଜାରି ରଖିଥିଲେ। ଏବଂ ଆଜି ଯଦି କୁହାଯିବ ଯେ ଆଜି ମଧ୍ୟ ତୃତୀୟ ଦିବସ ରହିଛି ମୌସୁମୀ ଅଧିବେଶନ, ଆଜି ଦିନଟି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ମଧ୍ୟ ରହିଛି ଏବଂ ଏସବୁ ଭିତରେ ଯଦି ଦେଖାଯିବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ସୂଚନା ଲୋକ ସମ୍ପର୍କ, ଜଙ୍ଗଲ ପରିବେଶ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିବ ନା ବା କିଭଳି ବାଚସ୍ପତି ଗୃହକୁ ହାଉସ ଅର୍ଡର କିଭଳି ଆଣୁଛନ୍ତି ତାକୁ ଦେଖିବା କଥା।
ବିଲକୁଲ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଗତକାଲି ଯେହେତୁ ଗୃହ ଚାଲିପାରି ନଥିଲା, ଆଜି ଯେମିତିକି ଯେଉଁ ଯେଉଁ ପ୍ରସଙ୍ଗ ରହିଛି ଆମେ ଯଦି ନଜର ପକାଇବା, ମହେଶ, ଆପଣ ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ରହିଛି, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଲୋକ ସମ୍ପର୍କ, ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ଆମେ ଯଦି କହିବା ବିରୋଧୀଙ୍କ କାମ ବିରୋଧ କରିବା, କିନ୍ତୁ ଗୃହ କିଭଳି ସୁରୁଖୁରୁରେ ଚାଲିବ ତା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସ୍ୱଳ୍ପ ସମୟର ଅଧିବେଶନ ରହିଛି ଏବଂ ସ୍ୱଳ୍ପ ସମୟ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବରେ, କାରଣ ଅଧିବେଶନ ତ ଇଏ ସ୍ୱଳ୍ପ ସଂକ୍ଷିପ୍ତ ଅଧିବେଶନ, କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାଲି ମଧ୍ୟ ଯେତେବେଳେ ଏଇ ଯୋଉ ହଟ୍ଟଗୋଳ ପ୍ରଶ୍ନକାଳକୁ ବାତିଲ କରାଯାଇଥିଲା, ସେତେବେଳେ ବିଭିନ୍ନ ପ୍ରଶ୍ନ କଂଗ୍ରେସ ତରଫରୁ କୁହାଯାଇଥିଲା ଯେ କାହିଁକି ପ୍ରଶ୍ନକାଳକୁ ବାତିଲ କରାଯାଉଛି, ଜିରୋ ଆୱାରରେ ବିରୋଧୀ ପ୍ରସଙ୍ଗ ଉଠେଇ ପାରିଥାନ୍ତେ। କିନ୍ତୁ ସେସବୁ ଭିତରେ ଯୋଉ ବିରୋଧୀ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ କିନ୍ତୁ ତାଙ୍କର ଦାବିରେ ସେମାନେ ଅଡି ବସିଥିଲେ ଏବଂ ଦିନ ତମାମ ଗୃହରେ ଅଚଳାବସ୍ଥା ହେଇଥିଲା। ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ କେନ୍ଦ୍ରକୁ ଏନ୍ଏଚ୍ 55 ନମ୍ବର ଜାତୀୟ ରାଜପଥ କାମ ହେଇପାରୁନଥିବା ଏଇଭଳି କରିକି କେନ୍ଦ୍ର ସରକାର ଡାଉନ ଡାଉନ ଏଭଳି ନାରାବାଜି କରିଥିଲେ। ତେଣୁ ଉଭୟ ଶାସକ ଏବଂ ମୁଖ୍ୟ ବିରୋଧୀ ବିଜେପି ଏବଂ ଶାସକ ଉଭୟ ନେଇଥିଲେ ଏବଂ ଯାହାକୁ କି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏଭଳି ଘଟଣାକୁ ମଧ୍ୟ ନିନ୍ଦା କରିଥିଲେ। ଏପରିକି ଉଭୟ ବିରୋଧୀ ଦଳ ନେତା ଯିଏ ରହିଥିଲେ ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସେମାନେ ତାଙ୍କୁ ମାଇକକୁ ମଧ୍ୟ କାଟି ଦିଆଯାଇଥିଲା, ଅର୍ଥାତ୍ କହିବାକୁ ଦିଆଯାଇନଥିଲା। ତେଣୁ ଆଜି ଯଦି କହୁଛି ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବେ ଏଇ ଯୋଉ ଅଧିବେଶନଟି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଆଜିର
ବିଲକୁଲ ଆଜି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ମୌସୁମୀ ଅଧିବେଶନର ତୃତୀୟ ଦିନ ଆଜି। ଆଜି ମଧ୍ୟ ବିଧାନସଭା ସରଗରମ ରହିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆମେ ଆଶା କରିବା। ମହେଶ, ଖବର ଉପରେ ନଜର ରଖିଥାନ୍ତୁ।